ଚୀନର ବଢ଼ୁଥିବା ଦବଦବା ଏବଂ ଭାରତ ବଜାରରେ ଚୀନର ନିବେଶକୁ ଏବେ ଟାର୍ଗେଟ କରାଯାଇଛି। ଖାସ୍ କରି ସରକାରଙ୍କର ଯେଉଁ ଆତ୍ମନିର୍ଭରଶୀଳ ଯୋଜନା, ଏଥିରେ ଅନୁପ୍ରାଣିତ ହୋଇଛନ୍ତି ଅନେକ ଲୋକ ଏବଂ ଚିନି ସାମାନକୁ ବଜାରରୁ ଧୀରେ ଧୀରେ ବହିଷ୍କାର କରିବାର ବି ଦେଖାଗଲାଣି। ଏପରିକି ଲୋକମାନେ ଏଭଳି କିଛି ଘଟଣାକୁ ମଧ୍ୟ ସ୍ୱୀକାର କରିଥିବା ଜଣାପଡ଼ୁଛି ଏବଂ ସ୍ୱୟଂ ଲୋକମାନେ ନିଜ ପଟରୁ ମଧ୍ୟ ଚିନି ସାମାନର ବହିଷ୍କାରରେ ଆଗଭର ହୋଇ ଉଠିଲେଣି। ଏଥିପୂର୍ବରୁ ଯଦି ଉଦାହରଣ ଦିଆଯାଏ, ତାହେଲେ ଦୀପାବଳିର ଉଦାହରଣ ନିଆଯାଇପାରେ। ଦୀପାବଳିରେ ବଜାରରେ ମିଳୁଥିବା ଚିନି ସାମାନକୁ ବୟକଟ୍ କରି ସ୍ୱଦେଶୀ ଦୀପ କିଣିଥିଲେ ଲୋକମାନେ। ଏଥିରେ ପ୍ରବଳ ଆର୍ଥିକ ଝଟକାର ସମ୍ମୁଖୀନ ହୋଇଥିଲା ଚୀନ। ଯଦିଓ ନିଜର ବଡ଼ପଣି ଦେଖାଇବା ପାଇଁ ସେତେବେଳେ ଘୋଷଣା କରିଥିଲା କି ଭାରତ ଦୀପାବଳିରେ ଯେତିକି ଚିନି ସାମାନକୁ ବିକ୍ରି କରିଥାଏ, ତାଠାରୁ ଅଧିକ ଏକ୍ସ ମାସରେ ବା ନୂଆ ବର୍ଷ ଭିତରେ ପାଶ୍ଚାତ୍ୟ ଦେଶମାନେ ଚିନି ଲାଇଟ୍କୁ ତାଠୁ ଅଧିକ ପରିମାଣରେ କିଣିଥାନ୍ତି। ତେଣୁ ଦୀପାବଳିରେ ଯଦି ଚିନି ସାମାନ ବିକ୍ରୟ ନହେଲା, ତାହେଲେ ଚୀନକୁ ଫରକ ପଡ଼ିବ ନାହିଁ। କିନ୍ତୁ ଏହାର ବିପରୀତ ଯେତେବେଳେ ଆର୍ଥିକ ଝଟକା ଖାଇଲା ଚୀନ, ସେତେବେଳେ ବୁଝିଗଲା କି ଭାରତ ବଜାରରୁ ଚିନି ସାମାନ ଅପସାରିତ ହେଲେ ଏହା କେତେ ବଡ଼ ଝଟକା ଦେବ ଚୀନର ଅର୍ଥନୀତିକୁ। ଏବେ ସରକାର ସେଭଳି କିଛି ଯୋଜନାକୁ ମଧ୍ୟ ହାତେଇବା ପାଇଁ ଯାଉଛନ୍ତି। ଏଥିପାଇଁ ଏଫ୍ଡିଆଇରେ ବ୍ୟାପକ ନିୟମକୁ ପରିବର୍ତ୍ତନ ବା ପ୍ରଣୟନ କରିବା ପାଇଁ ଯାଉଛନ୍ତି। ଏଥିରେ ଭାରତର ସୀମାକୁ ଲାଗିଥିବା ଯେକୌଣସି ଦେଶର ନିବେଶକାରୀମାନେ ଯଦି ଯେକୌଣସି କମ୍ପାନୀରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ବା ଚାଲୁଥିବା କମ୍ପାନୀର ସେୟାର କିଣିବା ପାଇଁ ଚାହିଁବେ, ତାହେଲେ ଭାରତ ସରକାରଙ୍କ ଅନୁମତି ନେବାକୁ ବାଧ୍ୟ। ତେଣୁ ସରକାରଙ୍କ ସ୍କାନରରେ ଯେକୌଣସି କମ୍ପାନୀ ନିବେଶ କରିବା ପୂର୍ବରୁ ଭାରତ ସରକାରଙ୍କର ଅନୁମତି ନେବ ଏବଂ ସ୍କାନରରେ ରହି ଫଳରେ ରାତାରାତି ବା ଲୁଚାଚୋରା ଭାବରେ ଯେଉଁଭଳି ଭାବରେ ସେୟାର କିଣା ବିକା ହେଉଥିଲା, ଏହା ଆଉ ହେଇପାରିବ ନାହିଁ। ତେବେ ଅନ୍ୟ ଦେଶ ଅପେକ୍ଷା ଚୀନକୁ ଏଥିରେ ବ୍ୟାପକ ମାତ୍ରାରେ ଝଟକା ଲାଗିଥିବା ଜଣାପଡ଼ିଛି। କାରଣ ଏପ୍ରିଲ ମାସରୁ ଏଯାବତ୍ ଚୀନି ସରକାର ଭାରତରେ ପ୍ରାୟ 120ରୁ 130ଟି ଏଫ୍ଡିଆଇ ପ୍ରପୋଜାଲ ଦେବା ଦୃଷ୍ଟିକୋଣରୁ ଏହା ପ୍ରାୟ 12,000 କୋଟି ଟଙ୍କାର ନିବେଶ ପର୍ଯ୍ୟନ୍ତ ଧରାଯାଇଥିଲା। କିନ୍ତୁ ଏବେ ଏହା ସରକାରଙ୍କ ଅନୁମୋଦନର ଆବଶ୍ୟକତା ଅନୁଭବ ହେଉଛି। ଫଳରେ ଚିନି କମ୍ପାନୀମାନଙ୍କର ଯେଉଁ ଦବଦବା ରହିଥିଲା ଭାରତ ବଜାରରେ, ଏହା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। କେବଳ ସେତିକି ନୁହଁ, ଚୀନର ବଡ଼ କମ୍ପାନୀ ସେ ଅଲିବାବା ହୁଅନ୍ତୁ କି ହୁୱେଇ, ଏମାନେ ମଧ୍ୟ ଭାରତୀୟ ବଜାରରେ ପ୍ରବେଶ କରିବା ଏତେ ସମ୍ଭବ ନୁହଁ। ତେବେ ଏଥିପାଇଁ ନିର୍ଦ୍ଧାରିତ ସରକାରୀ କାନୁନକୁ ମଧ୍ୟ ଏମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଯେଉଁ ହିସାବରେ ଏମାନେ ନିବେଶ କରିବେ, ସେ ପ୍ରତ୍ୟେକଟି ଜିନିଷ ସରକାରଙ୍କର ସ୍କାନରରେ ରହିବ। ଏଥିପୂର୍ବରୁ ଚୀନର ଆର୍ଥିକ ମୋର୍ଚ୍ଚାରେ ଝଟକା ଦେବା ପାଇଁ କେନ୍ଦ୍ର ସରକାର ଚୀନର ବିଭିନ୍ନ ଆପ୍କୁ ମଧ୍ୟ ବ୍ୟାନ୍ କରିଦେଇଥିଲେ। ଏପରିକି ବିଦେଶୀ କମ୍ପାନୀମାନେ ଏଠାରେ ଆଇଫୋନର ଯନ୍ତ୍ରାଂଶ ନିର୍ମାଣ କରନ୍ତୁ ଏବଂ ଭାରତର କମ୍ପାନୀ ମଧ୍ୟ ଆଇଫୋନ ଦିଗରେ ଅଗ୍ରସର ହୁଅନ୍ତୁ, ଏକଥା ସରକାର ଚାହିଁଥିଲେ। ଏହା ଭାରତର ବଜାରକୁ ସମୃଦ୍ଧ କରିବା ସହ ଅନ୍ତରାଷ୍ଟ୍ରୀୟ ବଜାରରେ, ଖାସ କରି ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଭାରତ ଅଦ୍ୱିତୀୟ ହେବ, ଏକଥାର ମଧ୍ୟ ସ୍ୱପ୍ନ ଦେଖିଛନ୍ତି ସରକାର। ତେଣୁ ଦେଶୀ କମ୍ପାନୀ ଏବଂ ଚୀନ ଛାଡ଼ି ଫେରିଯାଇଥିବା କମ୍ପାନୀମାନେ ଯଦି ଭାରତରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରନ୍ତି, ତାହେଲେ ଇଲେକ୍ଟ୍ରୋନିକ୍ସ ମାର୍କେଟରେ ଏବଂ ଟେଲିଫୋନ୍ ମାର୍କେଟ ବା ଆଇଫୋନ୍, ଆଣ୍ଡ୍ରଏଡ୍ ଫୋନ୍ ମାର୍କେଟରେ ଭାରତ ଅଦ୍ୱିତୀୟ ହୋଇ ରହିବ। ଏବେ ଏହି ବିକଳ୍ପ ପନ୍ଥାକୁ ସରକାର ଚିନ୍ତା କରି ଚିନିର ଯେଉଁ କଞ୍ଚାମାଲ ଆସୁଥିଲା ବା ଯନ୍ତ୍ରାଂଶ ଆସୁଥିଲା, ଏଗୁଡ଼ିକ ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଚିନି ଯେଉଁଭଳି ଭାବରେ ଭାରତୀୟ ବଜାରକୁ ଗ୍ରାସି ଯାଇଥିଲା, ଏବେ ବଜାରକୁ ଚୀନ ସାମାନ ମୁକ୍ତ କରିବା ପାଇଁ ବା ଚାଇନା ମାଲ ମୁକ୍ତ କରିବା ପାଇଁ ମଧ୍ୟ ବ୍ୟାପକ ଯୋଜନା ରହି ଏବଂ ଏଥିପାଇଁ ଭାରତୀୟ ବ୍ୟବସାୟୀମାନେ ଏବଂ ଭାରତୀୟ କ୍ରେତାମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିବା ଦେଖାଯାଉଛି। ଫଳରେ ସିଧାସଳଖ ଚାଇନା ଅର୍ଥନୀତିରେ ଏକ ବ୍ୟାପକ ଗଡ଼ବଡ଼ ଅନୁଭବ ହେବ ଏବଂ ଧୀରେ ଧୀରେ ଏହାର ଆର୍ଥିକ ମୋର୍ଚ୍ଚାରେ ଜବରଦସ୍ତ ଝଟକା ପରେ ଝଟକା ଲାଗିଚାଲିବ, ଏକଥା ଚୀନ ବୁଝିଯାଇଛି। ତେଣୁ ସମୟକ୍ରମେ ଏଫ୍ଡିଆଇର ନୀତିରେ ପରିବର୍ତ୍ତନ କରି ଚୀନର 12,000 କୋଟି ଟଙ୍କା ଏବେ କେମିତି ଭାବରେ ଚୀନ ଝଟକା ସହିବ ଏବଂ 12,000 କୋଟି ଟଙ୍କାର କ୍ଷତିକୁ କେମିତି ଗ୍ରହଣ କରିବ, ସେ ନେଇ ଚିନ୍ତା କରୁଥିବା ବେଳେ ଭାରତ ସରକାର କେବଳ ଚୀନ ପାଇଁ ନୁହଁ, ଅନ୍ୟାନ୍ୟ ଦେଶ, କାଳେ ଚୀନ ଅନ୍ୟାନ୍ୟ ଦେଶ ମାଧ୍ୟମରେ ଭାରତରେ ନିବେଶ କରିବ, ଏଥିପାଇଁ ଭାରତର ସୀମାକୁ ଲାଗିଥିବା ଯେକୌଣସି ଦେଶ ନିବେଶ କଲେ ଏଥିପାଇଁ ସରକାରଙ୍କ ଅନୁମୋଦନ ଆବଶ୍ୟକ ହେବ। ତେଣୁ ଏଭଳି ଭାବରେ ଭାରତର ଅର୍ଥନୀତିକୁ ସ୍ୱଦେଶୀ କୌଶଳରେ ମଜବୁତ କରିବା, ବିଦେଶୀ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେଇ ଭାରତର ରୋଜଗାର ବୃଦ୍ଧି କରିବା ଏବଂ ବଜାରରୁ ଚିନି ମାଲକୁ ଅପସାରିତ କରିବାର ଯେଉଁ ତିନୋଟି ବଡ଼ ଯୋଜନା ସାମିଲ ରହିଛି, ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ଗୋଟିଏ ପରେ ଗୋଟିଏ ବ୍ୟାପକ ସ୍ତରୀୟ ଯୋଜନା ପ୍ରଣୟନ କରି ଚୀନକୁ ଝଟକା ଦେବାରେ କେନ୍ଦ୍ର ସରକାର ସଫଳ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମୟ ଆସିଛି ଚିନି ବଜାରକୁ ଭାରତୀୟ ବଜାରରୁ ଅପସାରିତ କରି ଭାରତରେ ଏକ ସ୍ୱଦେଶୀୟ ବଜାର ଏବଂ ଏହି ବଜାର ହିଁ ବିଶ୍ୱ ବଜାର ସହ ସମ୍ପର୍କିତ କେମିତି ହେବ, ସେ ଦିଗରେ ଫଳାଫଳ ନିର୍ଣ୍ଣୟ କରିବାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।